ମୋ କବିତାର ଶୀର୍ଷକ ସୃଷ୍ଟିର ନିୟତି। ମୋ ଜୀବନଠାରୁ ବି ଅଧିକ ତୁମକୁ କରୁଥିଲି ବିଶ୍ୱାସ। ତୁମ ସହ କଥା ନହେଲେ ସ୍ୱାଭାବିକ ଭାବେ କ୍ରିୟାଶୀଳ ହୁଏନା ନିଶ୍ୱାସ। ଶାରୀରିକ ପୀଡ଼ା ହେଲେ ତୁମର ସେ ସ୍ନେହ ଶ୍ରଦ୍ଧାର ମଲମ ଔଷଧଠାରୁ ବି ଅଧିକ ଦ୍ରୁତ ବେଗରେ କରୁଥିଲା କାମ। ଯେଉଁଠି ମୋ ସାହସ ଥକି ପଡ଼େ, ମୁଁ ହରାଇ ଦିଏ ଆତ୍ମପ୍ରତ୍ୟୟ, ସେଇଠି ତୁମେ ପ୍ରେମର ସ୍ପର୍ଶରେ ଥାପୁଡ଼େଇ କୁହ, ନା ନା, ତୁମ କ୍ଷେତ୍ରେ ସମ୍ଭବ ନୁହେଁ ପରାଜୟ। କିନ୍ତୁ ମୁଁ ଆଜି ପ୍ରେମର ଜଣେ ପରାଜିତ ପ୍ରାର୍ଥୀ, ହତୋତ୍ସାହିତ ମୋ କାର୍ଯ୍ୟକଳାପ। କାହିଁ କେହି ଜଣେ ଆସୁନାହିଁ ତ ମୋତେ ଆଶ୍ୱାସନାର ଲେପି ଦେବାକୁ ପ୍ରଲେପ। ସେଦିନ ଆତ୍ମୀୟତାର ଅଧିକାରରେ ଯଦି ଥଟ୍ଟା ମଜା କଥା କହି କରିଦେଲି ପରିହାସ, ମୋତେ ଅନିଶ୍ଚିତତା ଭିତରେ ରଖି ଏତେ ବଡ଼ ଦଣ୍ଡ ଦେବାକୁ କିପରି କରିଲ ପ୍ରୟାସ? ବିରହାତ୍ମକ ନିସଙ୍ଗତା ନକାରାତ୍ମକର କବିତା ସବୁ ତୁମ ପାଇଁ ଉତ୍ସର୍ଗୀକୃତ କରିବା ପାଇଁ ମୁଁ ବାଧ୍ୟ ହେଲି ଯେହେତୁ ଦେଇଛ ଆଘାତ। ସାମାନ୍ୟ ତ୍ରୁଟି ବିଚ୍ୟୁତିର ପରିଣାମ କ'ଣ ଏତେ ଭୟାବହ? ସାଥୀ, ଥରେ ବି ବିଚାର କଲନି, ଜୀବନ ମୋ ହେଲା ଦୁର୍ବିସହ। ଭାବୁଥିଲି ସମଭାବାପନ୍ନ ଚରିତ୍ରର ସାମଞ୍ଜସ୍ୟ ଥିବାରୁ ଆମ ଦୁହିଁଙ୍କର ସୂକ୍ଷ୍ମାତି ସୂକ୍ଷ୍ମ ପ୍ରେମରେ ରହିବନି କଳଙ୍କ କି ଆଭାସ ମିଳିବନି ପ୍ରତିବନ୍ଧକର। ଭାବୁଥିଲି ସବୁ ପ୍ରକାର ସମ୍ଭାବ୍ୟ ଅସୁବିଧା ବି ହୋଇବ ସମାଧିତ, କିନ୍ତୁ ତୁମେ ଶାସନ ଔଦ୍ଧତାର ଚାବୁକରେ ମୋତେ କରିଲ ଦଣ୍ଡିତ। ଥରେ ବି କଲ ନାହିଁ ଅନ୍ୱେଷଣ। ସବୁ ଧୈର୍ଯ୍ୟର ବି ତ ଅଛି ଗୋଟେ ସୀମା। ପ୍ରକାଶ୍ୟରେ କହି ନ ପାରିଲେ ବି ଅନ୍ତଃକରଣରେ ଦେଇପାରିଥାନ୍ତ କ୍ଷମା। ହତାଦର କରିବ ବୋଲି ଆଗରୁ ଜାଣିଥିଲି, ଏଥିରେ କିଛି ନାହିଁ ନୂତନତ୍ୱ। ତୀବ୍ର ପ୍ରତିଦ୍ୱନ୍ଦ୍ୱିତାରେ ମୋତେ ହରାଇଦେଲ, ଏବେ ବଞ୍ଚିବି ଏକାକିତ୍ୱ। ଏଥର ମୋ ପାଇଁ ଦିନ ରାତି ସବୁ ବଡ଼ ହେବ, କାଟିବାକୁ ହେବ ଦୀର୍ଘ ସମୟ। ସବୁ ପରିସ୍ଥିତି ଓ ମୁହୂର୍ତ୍ତରେ ତୁମେ ମନେ ପଡ଼ିଲେ ବି କରିବାକୁ ହେବ ଇନ୍ଦ୍ରିୟର ଜୟ। ଜୀବନର ଅନ୍ୟ ନାମ ଯନ୍ତ୍ରଣା। ଏ ସତ୍ୟକୁ ସାମ୍ନା କରିବା ଛଡ଼ା ମଣିଷର ନାହିଁ ଗତ୍ୟନ୍ତର। ମୁକ୍ତିର ଅନ୍ୱେଷା କରୁ କରୁ ବେଳେବେଳେ ବିତୃଷ୍ଣା ବି ହୁଏ ଦୃଷ୍ଟିଗୋଚର। ମୋ ଜୀବନ ଦର୍ପଣ ଏବେ ପଙ୍ଗୁ, ଅଥର୍ବ, ପ୍ରାଣହୀନ, ପରିତ୍ୟକ୍ତ, ଅଚଳ, ଅଦରକାରୀ, ବିଫଳତାର ଛବି ନିଖୁଣ ପ୍ରତିଫଳନ। ଅପରିପୂର୍ଣ୍ଣତା, ଅସାର୍ଥକତାର ଏ ଯେଉଁ ଦୟନୀୟ ସ୍ଥିତି, ମୁଁ ଭାବୁଛି ସୃଷ୍ଟିର ଏହା ଅବଧାରିତ ନିୟତି। ମୁଁ ଭାବୁଛି ସୃଷ୍ଟିର ଏହା ଅବଧାରିତ ନିୟତି। ଧନ୍ୟବାଦ।